ଅପରିଷ୍କାର କଲେ ଜିନିଷ। ତମେ ତ ମୁହଁ ଆଣେ ଭାତ ଖାଲି।
ଦେଖ। ମାମା ଫୋନ କରୁଛି।
ଭଲ ନା।
ବଢ଼ିଆ ଭାତ ମିଠା। ବାବା ଏବେ ଡ୍ୟୁଟି ମେଡ଼ିକାଲ ବଢ଼ିଆ।
ଭାତ ଦବ।
ଆଇଁଷ ତରକାରୀ ମାନେ ରାଗ ଟିକେ ନ କଲେ ଭଲ ଲାଗିବନି।
ଏତେ ତଳ ଜାଗା। ମୋ ମୁହଁ ଟିକେ ଅନେଇଥିଲା। ନା କହିଥିଲେ କ୍ଷୀରି ଖାଇବେ ଖାଇଦେଲୁ। ତାଙ୍କର କଣ ପିଲାମାନେ ସବୁ ଡାକିଥିଲେ।
କାହାର?
ଯୋଗ ମାଇଁ ଡାକିଲେ ନା।
ଆଜି ଯୋଉ କଣ ଅଷ୍ଟମୀ ନା କଣ ତ, ଅଷ୍ଟମୀ ପୂଜା।
ପରିବା ସବୁଥିରେ ପଡୁଛି।
ଲେମ୍ବୁ ଫେମ୍ବୁ ସବୁ ନେଇଯା।
ଲେମ୍ବୁ, କାକୁଡ଼ି, ଟମାଟର।
ଚାଉଳ କେତେ ନେବ? ଚାଉଳ କେତେ ନେବ? ଅରୁଆ ନେଉଛୁ ନା? ନ ଖାଇଲା କହୁଛୁ ତ ସେ ସକାଶେ।
ମା ଯୋଉ ମାମା, ଯୋଉ ଫ୍ରି ଫାୟାର ଖେଳୁନଥିଲେ, ସେ 2000 ଖଣ୍ଡେ ପାଉଥିଲେ।
ଭାତ ଖାଉନୁ।
କଣ କଲୁ ଫ୍ରି ଫାୟାର?
ଯୋଉ ଫ୍ରି ଫାୟାର ଯୋଉ ସେ 2000 ଟଙ୍କା ପାଉଛି।
ଏ ଯୋଉ ଇଏ ମାଇଙ୍କ ପୁଅ।
କାମ କରିବାକୁ ଯାଉଛି।
କାମ କରିବାକୁ ଯାଉଛି ଯେ।
କେତେବେଳକୁ ଆସିବେ? 2ଟା ବାଜିଛି।
4ଟା ବେଳକୁ।
ମାମୁଁ ବା କୁଆଡ଼େ ଯାଇଛନ୍ତି କଣ?
ମିଟିଂରେ।
ସୁଟିଂ।
ମିଟିଂ। ସକାଳୁ ଯାଇଥାନ୍ତା, ସେ ମିଟିଂ ଗଲା ବୋଲି ଆସିବେ।
ସେ କହୁଛନ୍ତି ଆମେ ଯିବୁ, ଆଉ କହୁଛନ୍ତି ନ ଆସିଲେ ନହେଲେ କାଲି ଆସିବୁ। ଖରାପ ଲାଗିଲା, ମୁଁ ପଳେଇଲି ଦାଣ୍ଡ ଆଡ଼େ। ସେ କୁହନ୍ତି ଶାଗ, ଆଉ ମାନେ ମୁଁ ଭାଗ କାହାକୁ ଦେବି? ଭଗବାନ।
ଖରାପ ଭାବିବେ ନା ନାଇଁ ସେ?
ସୁଗା ଚେଣ୍ଟେଇ ସେଠି ବସିବ।
ବାପା, ସେଇଠି ସବୁ ଥୋଇଦିଅ, ଆମେ ଏକା ଏକରେ ବିଲେଇକି କଟା ଫଟା ସବୁ ଇଏ କରିକି ଭାତ ଗୋଳେଇକି ଦେବୁ। ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ନାଇଁ, ଆମ ପାଖେ ସେଇଠୁ। ହଁ।
ମୁଁ ଜେଜେ
ଯୋଉ ଦେଖ, ଲୋକଟେ ପରିଷ୍କାର ପରିଚ୍ଛନ୍ନ।
ମୋ ଜେଜେ ପୁରା ପରିଷ୍କାର ପରିଚ୍ଛନ୍ନ ଲୋକ।
ଆମର ଖିଆପିଆ ସରିଲା, ବାସନ ସବୁ ଗୋଟେକି ମାଜିଦେବା। ଚାଲ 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 ଚାଲ, ଆସ। ହୁଁ, ଚାଲ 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 ଚାଲ।
ଭାତ ନହେଲେ ଥାଉ।
ହଁ।
ଭାତ ସେମିତି ଥାଉ।
ଥାଉ ଭାତ, ଭାତ ପଖାଳନି ଥାଉ।